ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ପର୍ଟିକୁଲାରଲି ଆପଣଙ୍କର ଶିକ୍ଷକମାନଙ୍କର ଆନ୍ଦୋଳନ ହେବାକୁ ଯାଉଛି ଏବଂ ଆପଣମାନେ ଜାଣିଛନ୍ତି ସମସ୍ତେ, ଶିକ୍ଷକମାନଙ୍କର ଆନ୍ଦୋଳନ ଆପଣଙ୍କର ଆସନ୍ତାକାଲି ଅଛି। ସମସ୍ତ ଶିକ୍ଷକ ଆପଣଙ୍କର ସହଯୋଗ କରୁଛନ୍ତି। ରାଜନୈତିକ ଅଭିସନ୍ଧି ରଖି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ରଖି ହୁଏତ କିଛି ଏଥିରୁ ଦୂରେଇ ଯାଇପାରନ୍ତି। ନିଜକୁ ଇନସିକ୍योର ଫିଲ୍ କରି କିଛି ସଂଗଠନ ମଧ୍ୟ ଦୂରେଇ ଯାଇପାରନ୍ତି, ଯାହାକି ଲେଟରରେ ପ୍ରତିଫଳିତ ହେଇଛି। ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ କଥା ହେଉଛି, ଏହା ସମଗ୍ର ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାର୍ଥ, ସାମୂହିକ ସ୍ୱାର୍ଥକୁ ନେଇକି ଆନ୍ଦୋଳନ। ଏବଂ ଏଠି ଆବାହକ ଯିଏ ରହିଛନ୍ତି, ଯଦି ସେ ନିଜ ଆପଣଙ୍କର କଥାରେ ଅଟଳ ରୁହନ୍ତି, ତାହେଲେ ଗୋଟେ କଣ୍ଡିସନ କହିଲି ଆପଣଙ୍କୁ, ଯଦି ଆବାହକ ଯିଏ ରହିଛନ୍ତି ନିଜର ଆପଣଙ୍କର ଦାବିରେ ଅଟଳ ରୁହନ୍ତି, ତାହେଲେ ସଂଗଠନ ଆନ୍ଦୋଳନରେ ସଫଳ ହେବ, ଦାବି ପୂରଣ ହେବ। କାହିଁକିନା ଏ ସରକାର ନୂଆ ସରକାର ଏବଂ ମୁଁ ଆପଣଙ୍କୁ କିଛି ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କର କହିବାକୁ ଚାହିଁବି ଏବଂ ନେତୃବୃନ୍ଦ ଯେଉଁମାନେ ବଡ଼ ଭାଇ ଅଛନ୍ତି, ସେମାନଙ୍କୁ କିଛି ଉପଦେଶ ତ ବିଲକୁଲ ନୁହେଁ, ଆପଣଙ୍କର ସଜେସନ୍ ବି ନୁହେଁ, ଅନୁରୋଧ କହିବି। ଠିକ୍ ଅଛି, ଏଇଟା ଅନୁରୋଧ ରହିବ ଯେ ସରକାର ଆପଣଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଦୁଇଟି ପନ୍ଥା ଆପଣାନ୍ତି। ଗୋଟେ, ଆପଣଙ୍କର ସମାନ୍ତରାଳ ସଂଗଠନ ଆପଣଙ୍କ ବିରୁଦ୍ଧରେ ଯିବେ, ବିରୁଦ୍ଧରେ ଆପଣଙ୍କର ଯାଇକି ଶିକ୍ଷକମାନଙ୍କୁ ରୋକିବାକୁ ଚେଷ୍ଟା କରିବେ। ସେ ରୋକିବା ବିଭିନ୍ନ ଦିଗରେ ହେଇପାରେ, ଆପଣଙ୍କ ଭିତରେ ଖଣ୍ଡ ଖଣ୍ଡ କରିବା ପାଇଁ, ମାନେ ଯେମିତି କୁହାଯାଉଛି ବର୍ତ୍ତମାନ 2006 ମସିହାରୁ ବେନିଫିଟ୍ ମିଳିବ, ଅର୍ଥାତ୍ 6 ମସିହାରୁ କେହି ଟିଚର ଯାଆନ୍ତୁ ନାହିଁ ଆନ୍ଦୋଳନକୁ। ମୋତେ କୁହନ୍ତୁ ଯେ 6 ମସିହାରୁ ଆପଣଙ୍କୁ ଚାକିରି ପିରିୟଡ଼କୁ ଗଣନା କରିବା ପାଇଁ ଠିକ୍ ଅଛି, ମିନିଟ୍ସ ମିଟିଂରେ ମେନସନ୍ ଥିଲା, କିନ୍ତୁ 6 ମସିହାରୁ 6ଟା ଇନକ୍ରିମେଣ୍ଟ ଦିଆଯିବ ବୋଲି କେଉଁଠି ମେନସନ୍ ନାହିଁ, ଯେଉଁଠିକି ଚାକିରି ପିରିୟଡ଼ ଗଣନା କରିଦେଲେ ପଦୋନ୍ନତି ଆପଣଙ୍କର ବା ଆପଣଙ୍କର ରିଟାୟାରମେଣ୍ଟ ପାଇଁ ସେଇଟା ସଫିସିଏଣ୍ଟ ନୁହେଁ, it's not sufficient. ଯଦି ଆପଣଙ୍କୁ 6ଟା ଇନକ୍ରିମେଣ୍ଟ ଦିଆ ନଯିବ, ଆପଣଙ୍କର ଦରମାରେ ତାରତମ୍ୟ ଦେଖାଯିବ, ଯେଉଁଟାକି ଆପଣଙ୍କର ଜୁନିୟର ମାନଙ୍କ ଦରମା ଆପଣଙ୍କର ସମାନ ହେଇଯିବ। ତ ଏଇଟା ଗୋଟେ କମ୍ପ୍ଲିଟ୍ ଭୁଲ ଜିନିଷ, ଯେଉଁଟାକୁ ଆପଣଙ୍କର ଶିକ୍ଷକମାନେ ବିରୋଧ କରୁଛନ୍ତି। ଏବଂ ଏଇ ଜିନିଷକୁ 6 କେବଳ ନୁହେଁ, 1 ମସିହାରୁ 5 ମସିହା ଭିତରେ ଶିକ୍ଷକମାନେ ବି ଏଠି ସଫର ହେଉଛନ୍ତି, କାହିଁକିନା ସେମାନଙ୍କୁ ଯଦି କନସିଡର କରା ନଯାଉଛି, ସେମାନେ ନିଜର ଯେଉଁ ମୌଳିକ ଦାବି ରହିଛି, ଅଧିକାର ରହିଛି, ହ୍ୟାମ୍ପର ହେଉଛି, ତାଙ୍କର ମାନେ ଆର୍ଟିକଲ 13, 14 ଭାয়োଲେସନ୍ ହେଉଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାର ଗତକାଲି ଡିକ୍ଲାର କଲେ, ଆଗରୁ ଶୋଇଥିଲେ ଆଜ୍ଞା, ଆଗରୁ ଶୋଇଥିଲେ। ବିଜେଡି ସରକାର ବି ଏଇ ଜିନିଷ କରନ୍ତି, ଏମାନେ ଏଟାକୁ ଫଲୋ କରୁଛନ୍ତି। ଆଗରୁ ଶୋଇଥିଲେ, ଗତକାଲି ହଠାତ୍ ଡିକ୍ଲାର କଲେ ଯେ ଆମେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ କମିଟି ଫର୍ମେସନ କରୁଛୁ। Committee formation is only the drama. Committee formation ଆଗରୁ ବି ହେଇଛି, ବହୁବାର ହେଇଛି, ଆଲୋଚନା ବହୁବାର ହେଇଛି, ନିର୍ଯାସ ଜିରୋ। ଠିକ୍ ଅଛି, କାହିଁକି ଜାଣିଛନ୍ତି? ଶିକ୍ଷକମାନଙ୍କର ସଂଖ୍ୟା ବହୁତ ଅଧିକ, ତେଣୁ ସେମାନଙ୍କର ଦାବି ପୂରଣ କରିବାକୁ ଗଲେ ଆମର ଫାଇନାନ୍ସ ଅଧିକ ଖର୍ଚ୍ଚ ହେବ ଏବଂ ଆମେ ଗୋଟେ ପର୍ଟିକୁଲାର ଗୋଷ୍ଠୀକୁ, ପର୍ଟିକୁଲାର ଶିକ୍ଷକ ଗୋଷ୍ଠୀକୁ ସମର୍ଥନ କରିକି ଆପଣଙ୍କର ଯେଉଁଟାକୁ ଆମକୁ ଅଧିକ ମାଇଲେଜ ଦେବ, ସେଇଟା କରିକି ଆମେ ଖସିଯିବା। ଏଇ ପ୍ରୟାସ ସରକାର କରନ୍ତି, ଏଥର ବି କରୁଛନ୍ତି। ଏବଂ ଏଥିରେ ଯେଉଁ ଶିକ୍ଷକମାନେ ସଫର ହେଉଛନ୍ତି, ପର୍ଟିକୁଲାରଲି ମୁଁ କହିବି ଲେବୁଲ 4, ଲେବୁଲ ଭି, ବି, ଭି ଏ, ଏଇମାନେ ପର୍ଟିକୁଲାର, ଲେବୁଲ 3 ନୁହନ୍ତି। ତେଣୁ ଏଇମାନେ ସମସ୍ତେ ସଫର ହେଉଛନ୍ତି ଆଉ ଏମାନଙ୍କ ସଂଖ୍ୟା ଓଡ଼ିଶାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ କିପରି ଭାବରେ ଆପଣ ଆନ୍ଦୋଳନକୁ ସଫଳ କରିବେ, ଏ ନେଇ ଆପଣ ପ୍ରୟାସ କରନ୍ତୁ ଏବଂ ପ୍ରୟାସ ଆରମ୍ଭ ହୋଇସାରିଛି। ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ବାହାରିକି ଆସିବା ଆରମ୍ଭ କରିସାରିଲେଣି ଏବଂ ଏ ଆନ୍ଦୋଳନକୁ ନେଇକି ସରକାର ଚିନ୍ତିତ, ବ୍ୟସ୍ତ। ଏବଂ ଏ ନେଇ ପ୍ରଥମେ କାଲି ବିଓଡିଓ ମାନଙ୍କ ଦ୍ୱାରା ଧମକପୂର୍ଣ୍ଣ ଚିଠି ରିଲିଜ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଭିନିଂରେ ସରକାର ଗୋଟେ ଆପଣଙ୍କୁ ଭୁଆଁ ବୁଲେଇବା ପାଇଁ, ମିଡ଼ିଆକୁ ଭ୍ରାନ୍ତି ସୃଷ୍ଟି କରିବା ପାଇଁ ଗୋଟେ କମିଟି ଫର୍ମେସନ୍ ନାଟକ କଲେ। ଏବଂ ଏଇ କମିଟି ଫର୍ମେସନ୍ ନାହିଁ, ଶିକ୍ଷକମାନେ ଆନ୍ଦୋଳନ କରିବେ ନାହିଁ, ଆନ୍ଦୋଳନ ଓହରି ଯିବେ। ଗୋଟେ ଜିନିଷ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆସି ଡିକ୍ଲାର କରିଦିଅନ୍ତୁ ଯେ ଆମେ ଯେବେଠୁ କଣ୍ଟ୍ରାକ୍ଚୁଆଲ ଭାବରେ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେବେଠୁ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାକିରି ପିରିୟଡ଼ ଗଣନା ସହିତ ସେମାନଙ୍କର 6ଟି ଦରମାଗତ ବୃଦ୍ଧି ଯେଉଁ ରହିଛି, ଏରିୟର ମାଗୁନାହାନ୍ତି କେହି, ଦରମାଗତ ବୃଦ୍ଧି, ଇନକ୍ରିମେଣ୍ଟ ଯେଉଁଟା ଆମେ କହୁଛେ, ସେଇଟା ଆମେ ପ୍ରଦାନ କରିବା, ସେତିକି। ଆଉ ଗ୍ରେଡ୍ ପେ କଥା ଏଇଟା ଆପଣଙ୍କର ଆଲୋଚନା ପରିସରଭୁକ୍ତ ହେବା ଦରକାର, କାହିଁକିନା ବିଜେପି ଶାସିତ ସବୁ ରାଜ୍ୟରେ 4200 ଗ୍ରେଡ୍ ପେ ଅଛି।
ବିଜେପି ଶାସିତ ଯେତେ ରାଜ୍ୟ ଆପଣ ଦେଖନ୍ତୁ, କେବଳ ଓଡ଼ିଶାକୁ ଛାଡ଼ିଲେ, ଓଡ଼ିଶାରେ ଆପଣ ଯଦି ସରକାର କଲେ ଆପଣଙ୍କୁ ବି ସେଇ 42 ଗ୍ରେଡ୍ ପେ ଦେବାକୁ ପଡ଼ିବ। ଆଉ 42 ଗ୍ରେଡ୍ ପେ ଦେଲେ ଓଡ଼ିଶାର ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶାର ପିଲାମାନେ ଡିଏସ୍ଏସ୍ ବାୟା ହେବେନି, ଯିବା ପାଇଁ ଚାହିଁବେନି। କାହିଁକିନା ସେଠି ଯାହା ଗ୍ରେଡ୍ ପେ, ଏଠି ସେୟା ଗ୍ରେଡ୍ ପେ। ଆପଣ ଶିକ୍ଷା ବ୍ୟବସ୍ଥାକୁ ଟାଇଟ୍ କରନ୍ତୁ, ଆପଣ ଶିକ୍ଷା ବ୍ୟବସ୍ଥାକୁ ପରଖନ୍ତୁ, ଆପଣ ବାୟୋମେଟ୍ରିକ୍ ଲଗାନ୍ତୁ, କେହି ମନା କରୁନାହାନ୍ତି। ଆପଣ 9ଟାରୁ 5ଟା କାମ କରାନ୍ତୁ, କେହି ମନା କରୁନାହାନ୍ତି। ଆପଣ ଯାହା କହିବେ ଶିକ୍ଷକମାନେ କରିବେ, କିନ୍ତୁ ପେଟକୁ ଖାଇବାକୁ ଦେଇ କରନ୍ତୁ। ଯେଉଁଟା ବିଜେଡି କରୁଥିଲା, ସେଇ ରାସ୍ତାରେ ଗଲେ ଏ ସରକାର ବି ଭୁଷୁଡ଼ି ପଡ଼ିବ। କାହିଁକିନା ହୁଏତ ଆପଣ ଜାଣିଥିବେ ଭଲ ଭାବରେ, ଯଦି ବିଜେଡି ସରକାରଙ୍କୁ ଆପଣଙ୍କର ତଡ଼ିଥିବା ମୁଖ୍ୟ ଆପଣଙ୍କର ମାନେ ବୁଦ୍ଧିଜୀବୀ ମାନେ କେହି ଥାନ୍ତା, ଶିକ୍ଷକମାନେ ବୁଦ୍ଧିଜୀବୀ କୁହାଯାଏ। ଏବଂ ମୁଁ ପର୍ଟିକୁଲାରଲି ଆପଣଙ୍କର ବରିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ଭାଇମାନେ, ଆପଣଙ୍କର ମହାଶୟମାନେ, ସେମାନଙ୍କୁ ଅନୁରୋଧ କରିବି, ଏଇଟା ଅନୁରୋଧ ରହିବ ମୋ ପକ୍ଷରୁ ଯେ ଯେଉଁ ସମୟରେ ମୋହନ ମାଝୀ ବିରୋଧୀ ଦଳରେ ଥିଲେ, ସେ ଆପଣଙ୍କ ରାସ୍ତାରେ ସପୋର୍ଟ କରୁଥିଲେ। ତା ଭିଜୁଆଲ ମୁଁ ଦେଖେଇବି। ଯେଉଁ କଥା ହେଉଛି, ସେ ଆଜି ଭୁଲି ଯାଇଛନ୍ତି ବୋଧ ହୁଏ, କିନ୍ତୁ ମନେ ପକେଇଦେବ, ଆସନ୍ତାକାଲିର ଆନ୍ଦୋଳନ ତାଙ୍କୁ ମନେ ପକେଇଦେବ। ଏବଂ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଷ୍ଟ୍ରାଟେଜି ପ୍ରିପାରେସନ୍ କରନ୍ତୁ। ବିଧାନସଭା ଚାଲିଛି, ଷ୍ଟ୍ରାଟେଜି କାମ କରିବ। ସବୁ ଜିନିଷ ଓପନଲି କହିବା ଠିକ୍ ନୁହେଁ, କାହିଁକିନା ଆପଣ ଏଇ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି, ଆଇବି ବି ଦେଖୁଛି, ଆପଣଙ୍କର ବହୁତ ଜଣ ଆପଣ ବିପକ୍ଷର ସଂଗଠନ ବି ଦେଖୁଛନ୍ତି। ତେଣୁ ମୁଁ କହିବି ପର୍ଟିକୁଲାରଲି ଆପଣ ବିରୋଧୀମାନଙ୍କୁ ନେଇକି ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କରନ୍ତୁ। ଆପଣ ଯେହେତୁ 2 ଦିନ ପାଇଁ ଆନ୍ଦୋଳନ ପାଇଁ ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସଟେନସନ୍ ପାଇଁ କୋର୍ କମିଟି ଡିସାଇଡ୍ କରିବ। ତେଣୁ ଏଇ 2 ଦିନ ଆପଣଙ୍କର ସମସ୍ତେ, କଂଗ୍ରେସ ହଉ, ବିଜେଡି ହଉ, ବର୍ତ୍ତମାନ ଯେତିକି ଆଗରୁ ବିଜେଡି ସମୟରେ ବିରୋଧୀ ଯେତିକି ଆକ୍ଟିଭ ନଥିଲେ, ବର୍ତ୍ତମାନ ବିଜେପି ସମୟରେ ବିରୋଧୀ ଅର୍ଥାତ୍ BJD and Congress both are very active। ତେଣୁ ଆପଣ ତାଙ୍କୁ ନେଇ ଫିଜିକାଲି କେମିତି ପିଏମଜିରେ ଗୋଟେ ପ୍ରେସର କ୍ରିଏଟ୍ କରିହେବ, ସେ ନେଇ ଆପଣଙ୍କର ଚେଷ୍ଟା କରିବେ ବୋଲି ଆଶା। ବର୍ତ୍ତମାନ ଦେଖିନେବା ମୋହନ ମାଝୀ ମହାଶୟ ଯେତେବେଳେ ବିରୋଧୀ ଦଳରେ ଥିଲେ କ'ଣ କହିଥିଲେ, କିନ୍ତୁ ଆଜି ଭୁଲି ଯାଇଛନ୍ତି ଏବଂ ଏଇ ଭୁଲି ଯାଇଥିବା ବାର୍ତ୍ତାଙ୍କୁ ତାଙ୍କୁ ମନେ ପକାଇ ଦେବା ପାଇଁ ଆପଣଙ୍କୁ ରାସ୍ତାକୁ ଆସିବ।
ସଚିବ କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ। 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯୋଉ ଦାବି ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି। ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ, ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ। ମାନେ ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରୁଥିଲେ, ତାଙ୍କର କାହିଁକି ହେବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, ଛଅଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ, ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ?
3 ଦିନ।
ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କ ସାହସ। କାହିଁକି?